କଳାକାର ସମାବେଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ବ୍ରାହ୍ମଣୀ ଗାଁରେ ଆୟୋଜିତ ହୋଇଥିଲା କଳାକାର ସମାବେଶ ଓ ସଂକୀର୍ତ୍ତନ ମହୋତ୍ସବ। ଲୋକ ସଂସ୍କୃତି ଓ ଲୋକଗୀତ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ କଳାକ୍ଷେତ୍ର ଅନୁଷ୍ଠାନ ଓ ବୌଦ୍ଧ ଜିଲ୍ଲା ଧାର୍ମିକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଗାଁ ଦିବସରେ ଅନୁଷ୍ଠିତ କଳାକାର ସମାବେଶରେ ବୌଦ୍ଧ, କନ୍ଧମାଳ ଓ ସୋନପୁର ଜିଲ୍ଲାର ଶହ ଶହ କଳାକାର ସାମିଲ ହୋଇଥିଲେ। କଳାକ୍ଷେତ୍ର ଅନୁଷ୍ଠାନର ସଭାପତି ତଥା ଅଭିନେତା ଅଶ୍ରୁମୋଚନ ମହାନ୍ତି, ସମ୍ପାଦକ ବାସୁଦେବ ମାଳ ବିଷୋୟୀ, ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଜିଲ୍ଲାର ଧାର୍ମିକ ସାଂସ୍କୃତିକ ସେବା ମହାସଂଘ ଯେଉଁ ରହିଛି, ଏହି ସେବା ମହାସଂଘ ଆନୁକୂଲ୍ୟରେ ଆଜି ଆମେ ଭୁବନେଶ୍ୱରର ଥିବା କଳାକ୍ଷେତ୍ରକୁ ସଂଯୋଗ କରିଛୁ। ଏଥିରେ ଆଜି ଆମେ ଏଠି ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଏବଂ ଆମର ଯେଉଁ ଅଛନ୍ତି ବିଭିନ୍ନ କଳା ସଂଗଠକ, କଳା ସଂଗଠନ ଗୁଡ଼ିକ ଅଛନ୍ତି ଏବଂ କୃଷ୍ଣଗୁରୁ ଆମ ଗହଣରେ ଅଛନ୍ତି, ଏମାନେ ସମସ୍ତେ ସଂକୀର୍ତ୍ତନ କରିକିରି ଆମେ ଗାଁ ସାରା ବୁଲିକି ଆଜି ଗାଁ ଦିବସ ପାଳନ କରିଛୁ।
ତ ଆମେ 5 ବର୍ଷ ହେଲା ଯେନ୍ କୃଷ୍ଣଗୁରୁ କରୁଛୁ, ଆଗ ଆମେ ମା ମାନେ ଘରୁ ବାହାରକେ ନାଇଁ ବାହାରୁଥିଲେ, ତ ବର୍ତ୍ତମାନ ଖାଲି ପୁରୁଷମାନେ କରୁଥିଲେ। ଆମେ ବର୍ତ୍ତମାନ ଆମର ନାରୀମାନେ ବି ଆମେ କୃଷ୍ଣଗୁରୁ, କୀର୍ତ୍ତନ, ପାଲା, ଦାସକାଠିଆ ସବୁ କିଛି କରିକିରି ବହୁତ କିଛି ଉପରକେ ଗଲୁନ।
ଗାଁ ଦିବସ ରାଜ୍ୟସ୍ତରୀୟ ବାର୍ଷିକ ମହୋତ୍ସବକେ ଆସିକରି ବହୁତ ଖୁସି ଲାଗୁଛି। ଆଉ ଆମେ 3 ବର୍ଷ ହେଲା କୀର୍ତ୍ତନ କରୁନୁ। ଏଇ ରାଜ୍ୟସ୍ତରୀୟ ବାର୍ଷିକ ମହୋତ୍ସବକେ ଆସିକରି ଆମକୁ ବହୁତ ଖୁସି ଲାଗଲା।
ଅନେକ ଦିନ ଧରି, ପାଖାପାଖି ବର୍ଷେ ପ୍ରାୟ ହେଲା, କୋଭିଡ଼ ପରେ ପରେ ଆମେ କଳାକ୍ଷେତ୍ର ଅନୁଷ୍ଠାନ ମାଧ୍ୟମରେ ଗାଁ ଗାଁ ବୁଲି, ଜିଲ୍ଲା ଜିଲ୍ଲା ବୁଲି ଆମେ ପ୍ରତ୍ୟେକ ଗାଁର କଳା ସଂସ୍କୃତି ଏବଂ ପରମ୍ପରା, ଭାଇଚାରା କେମିତି ସୁଦୃଢ଼ ହେବ, ରୁଦ୍ଧିମନ୍ତ ହେବ, ସେଇଥିପାଇଁ ଆମେ କାର୍ଯ୍ୟ କରୁଛୁ।
ଯେ ଆମେ ଗୋଟେ ଗାଁ ଦିବସ ପାଳନ କରୁଛେ, ତ ସେ ଗାଁ ଦିବସଟା କେବେ ହେବ ବୋଲି ଗୋଟେ ସ୍ଥିର କରାଯାଇ ଆମର କାଳୀ ପୂଜାକୁ ସ୍ଥିର କରାଗଲା। ତେଣୁ କାଳୀ ପୂଜାଟାକୁ ଆମେ ଗାଁ ଦିବସ ବୋଲି ମାନିବା ଏବଂ ସମସ୍ତେ ସେଇଦିନ ଟିକେ ଉଲ୍ଲାସରେ କଟେଇବା, ନିଜ ଗାଁର ପରମ୍ପରା ସଂସ୍କୃତି ଏକୁ ବଜେଇ ରଖିବା ପାଇଁ ଆମେ ଚେଷ୍ଟା କରିବା।